ଏକବାରେ ଅସତ୍ୟ, ଆମେ ଜାଣିନୁ। ସତ୍ୟ ସତ୍ୟ ହେଇପାରେ, କିନ୍ତୁ ଆମେ ଜାଣିନୁ ଏଇ ତା ବାବଦରେ।
ଛୋଟବେଳୁ ଏଠି
ପଡ଼ିଆକୁ ଯାଏ, ପାଠ ପଢ଼ି ଆସି ଏଠି ଯେତେବେଳେ ମାଟ୍ରିକ ପାସ୍ କଲା, ଟ୍ୟୁସନ୍ କିଛି ଛୁଆଙ୍କୁ ବି ବସେଇକି ପାଠ ପଢ଼ିଆ, ତାପରେ ଯୋଗ ଶିକ୍ଷା କରିବା ପାଇଁ ଭୁବନେଶ୍ୱର ଯାଇଥିଲା। ସେତିକି ତା ବାବଦରେ ଆମେ ଜାଣିଛୁ।
ଏଠି ପିଲା
ନାଇଁ, ସେ ତା ଦୁଃଖରେ ଯାଏ, ତା ଦୁଃଖରେ ସେ ଆସିକିରି ଘରେ ତାର
5.5 ଫୁଟ 6 ଫୁଟ ଭଳିଆ ତ ହବ। ଆଉ ସେ ଯୋଗ ଶିକ୍ଷା ଦେବାକୁ ଯାଉଥିଲା, ଭୁବନେଶ୍ୱର ରହୁଥିଲା, ମୁଁ ଶୁଣିଥିଲି। ଆଉ ଆଜି ଏମିତି ଏଇ ଅବସ୍ଥା ହେଇଛି, ଆଉ ଆମେ ଶୁଣିବାକୁ ପାଉଛୁ।
ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଅନ୍ୟ ଇଏରେ ମିଶିଥିଲେ ବୋଲି ଅନ୍ୟ।
ଆମେ ଜାଣିନୁ ସେ କଥା, ମୁଁ ଜାଣିନି ସେ କଥା, ଆମକୁ ଜଣା ନାହିଁ। ସେ ଯୋଗ ଶିଖାଏ ଆମେ ଜାଣିଛୁ।
ଆଚ୍ଛା, ସିଏ ଏଠିକ ପୁଅ ଥିଲେ ନା କଣ?
ହଁ, ଏଠିକା ପୁଅ।
ଏ ଯୋଉ କହୁଛନ୍ତି ସିଏ ଗୋଟେ ମାନେ କିନ୍ନର ମାନେ।
ନାଇଁ, ଆମେ ସେ କଥା ଜାଣିନୁ, କଥା ଆମେ କହିପାରିବୁ।
ଜାଣିନୁ।
ଆମେ ଏପର୍ଯ୍ୟନ୍ତ ବି ଜାଣିନୁ ସେ କିନ୍ନର ବୋଲି। ସେ ତ ମୋ ପୁଅକୁ ପାଠ ପଢଉଥିଲା, ଯେ ଆସେ ଟ୍ୟୁସନ ହବାକୁ।
ଟ୍ୟୁସନ୍ ବି କରେ।
ଆଚ୍ଛା ମଉସା, ଏବେ ଏଇ ଘଟଣା ପରେ କଣ ନିବେଦନ କରିବେ ସରକାର?
ସରକାର ନିବେଦନ, ଯିଏ ଦୋଷୀ ତାକୁ ଧରାଯାଉ, ଆଉ ନିବେଦନ କରାଯାଉଛି ଆଉ।